रे मोरया नाद निनादला. नाद निनादला रे गणपति बाप्पा मोरया.
ହାଏ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ ଗଣେଶ ପୂଜାର ଭିଡ଼ିଓ ଦେଖିଲେ, ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ହିଁ ଲାଗିଥିବ। ଆଉ ଆମର ଗଣେଶ ବିସର୍ଜନ ହେଇନାହାନ୍ତି, କାହିଁକିନା ଆଜି ହେଉଛି ରାଧାଷ୍ଟମୀ। ତ ଆଜି ବିସର୍ଜନ କରିବାର ପ୍ଲାନ୍ ଥିଲା, ଫ୍ରାଇଡ଼େ ଥିଲା, ଆଉ କିନ୍ତୁ ଆଜି ବିସର୍ଜନ ହେଇପାରିବେନି। ତ ପ୍ଲାନ୍ ଅଛି କାଲି କରିବା ପାଇଁ। ରାଧାଷ୍ଟମୀରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ସାଙ୍ଗମାନେ, କାଲି ଫ୍ରାଇଡ଼େ ଥିଲା, ତ କାଲି ବିସର୍ଜନ ଆମେ କରିନଥିଲୁ ରାଧାଷ୍ଟମୀ ପାଇଁ। ତ ଆଜି ଡିସାଇଡ଼୍ କରୁଛୁ କି ବିସର୍ଜନ ଆଜି କରିଦେବୁ। ଆଉ ଆଜି ସଟରଡେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ବହୁତ ଦୁଃଖ ଲାଗୁଛି ଆଜିକା ଦିନରେ, କିନ୍ତୁ ତାପରେ ବି ଯାହା ଅଛି ପ୍ରଥା ଆମର, ତାକୁ କରିବାକୁ ପଡ଼ିବ। ତ ଏବେ ଯୋଗୁ ଗଣପତି ବାବାଙ୍କୁ ପୂଜା କରୁଛି। ତ ଦେଖିବା, ଲାଷ୍ଟ ପୂଜା ଗଣପତି ବାବାଙ୍କର। ତ ଆଜି ବିସର୍ଜନ ହେଇଯିବେ। ଏଠି ଯାହା ବି ସବୁ ଫୁଲ ଲାଗିଥିଲା ଗଣପତି ବାବାଙ୍କଠି, ସବୁ ଖୋଲା ହେଇଯାଇଛି। ଆଉ ଏବେ ଧୂପ ଟିକେ ଦିଆହବ, କର୍ପୂର ଆଳତି ଦିଆହବ। ଗୋଟେ ମୂଷିକ ରାଜମାନଙ୍କୁ ବି, ଗୋଟେ ମୂଷିକ ରାଜ କ'ଣ ଗଳି ପଡ଼ିଛନ୍ତି। ମୁଁ ୟୁଟ୍ୟୁବରୁ ଦେଖୁଥିଲି କି ଘରେ କେତେ ଲୋକ ବିସର୍ଜନ କରୁଛନ୍ତି, ମାନେ ବାଲ୍ଟିରେ ପାଣି ଆଣିକି ସେଇଠି ଗଣେଶକୁ ବିସର୍ଜନ କରିଦେଉଛନ୍ତି। ଆମେ ଘରେ ବିସର୍ଜନ କରିବୁନି। ଆମେ ଏବେ କୋଲକାତାରେ ଅଛୁ, ତ ଆମ ପାଖରେ ଏଇଠି ଗଙ୍ଗା ନଦୀ ଅଛି। ତ ଏଇଠୁ ଆପ୍ରୋକ୍ସିମେଟଲି 20 କିଲୋମିଟର୍ସ ଭଳିଆ ହେବ। ତ ସେଇଠିକି ଯାଇକି ଗଙ୍ଗା ନଦୀରେ ଆଜି ବିସର୍ଜନ ହେବେ ଗଣେଶ। ଏବେ ପସିବୁଲ୍ ହେଇପାରିବନି, କାହିଁକିନା ଏବେ ଟିକେ ଟିକେ ବର୍ଷା ହେଉଛି। ତ ବର୍ଷାଟା ଟିକେ ଛାଡ଼ିଲା ପରେ ତାପରେ ଆମେ ଏଠୁ ବାହାରିବୁ, କାହିଁକିନା ବାଇକ୍ରେ ଆମକୁ ଯିବାକୁ ପଡ଼ିବ ଏବେ। ତ 20 କିଲୋମିଟର ବାଇକ୍ରେ ଝିପ୍ ଝିପ୍ ବର୍ଷା ହେଉଛି, ଯାଇ ହେବନି ବର୍ଷାରେ। ଟିକେ ଛାଡ଼ିଲେ ତାପରେ ଆମେ ଏଠୁ ବାହାରିବୁ। ଏଇଟା ଆମର ବାଲକୋନି। ବାଲକୋନି ଆମର ଏଠି ଗୋଟେ ତୁଳସୀ ଗଛ ଲାଗିଛି, ଆଉ ଏଇଟା ମନି ପ୍ଲାଣ୍ଟ, ଆଉ ଏଇଠି ଫୁଲ ଗଛ ସବୁ ଲାଗିଛି। ଫୁଲ ଏଯାଏଁ କିଛି ଫୁଲ ଗଛ ଖାଲି ଆସିଯାଇଛି, କିନ୍ତୁ ଫୁଲ ଏଯାଏଁ ଦେଇନି ଆମକୁ। ଖାଲି ଥୁଆ ହେଇଛି, ପାଣି ଦିଆହେଉଛି, କିନ୍ତୁ ଏଯାଏଁ କ'ଣ ପାଇଁ ଫୁଟିନି ଜଣା ନାହିଁ। ଆଜି ଦିନରେ ହିଁ ବର୍ଷା ହେବାର ଥିଲା, ବର୍ଷା ଟୋଟାଲି ବି ଛାଡ଼ୁନି। ଆସିକି 11ଟା ହେଲାଣି। ତ ବାଧ୍ୟ ହେଇକି ଆମେ ବ୍ରେକଫାଷ୍ଟ ଏବେ ବନଉଛୁ। ଡୁଗୁ ବି ବନଉଛି ବ୍ରେକଫାଷ୍ଟ, କାହିଁକିନା 9ଟା ଭିତରେ ସେ ବ୍ରେକଫାଷ୍ଟ ଖାଏ। ମାନେ 11ଟା ହେଇଗଲାଣି, ତା ମୁଣ୍ଡ ଫୁଣ୍ଡ ପୁଣି ବୁଲେଇବ। ତ ସେଥିପାଇଁ ବ୍ରେକଫାଷ୍ଟ ଆମେ ବାଧ୍ୟ ହେଇକି କରୁଛୁ। ବ୍ରେକଫାଷ୍ଟରେ ଆମର ହେଉଛି ଉତ୍ଥପମ। ତ ତାରି ସବୁ ତୟାରୀ ଚାଲିଛି। ଏଠି ଗାଜର, ପିଆଜ ସବୁ ଛେଲା ହେଇଯାଇଛି। ଏଠି ପିଠଉ ରେଡ଼ି। ଆ ଦେହରେ ଖାଲି ସେଇ ଗାଜର ପିଆଜ ଗୁଡ଼ା ପଡ଼ିବ, ପଡ଼ିକି ଗୋଳେଇ ଦେଇକି ତାପରେ ତାୱାରେ ପକେଇଦେବ, ହେଇଗଲା ଉତ୍ଥପମ। ଆଉ ବ୍ରେକଫାଷ୍ଟ ଆମର ହେଉଛି ଉତ୍ଥପମ। ହଁ, ଡୁଗୁର ଗୋଟେ କୁକିଂ ଚ୍ୟାନେଲ୍ ଅଛି, ଡୁଗୁଜ ହୋମି ଫୁଡ୍ ନାଇଁ, ଡୁଗୁଜ ହୋମି ଫୁଡ୍। ତ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଯାଇକି ସବସ୍କ୍ରାଇବ୍ କରିଦେବ। ଆଉ ବହୁତ ବଢ଼ିଆ ବଢ଼ିଆ ଫୁଡ଼୍ ସେଥିରେ ଡୁଗୁ ବନଉଛି, ଆଉ ନୂଆ ନୂଆ ସବୁ ଜିନିଷ। ଆପଣ ଯାଇକି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ବି ଦେଖିବେ। ଠିକ୍ ଅଛି ସାଙ୍ଗମାନେ, ବର୍ଷା ଏବେ ଛାଡ଼ି ଯାଇଛି ଦେଖନ୍ତୁ। ତ ଟିକେ ପାଗଟା ବଢ଼ିଆ କରିଛି। ତ ଏବେ ଆମେ ବାହାରୁଛୁ। ମୁଁ ତ ବାହାରିକିରି ପୁରା ରେଡ଼ି, ଡୁଗୁ ଏବେ ବାହାରୁଛି। ଡୁଗୁ, ଜଲ୍ଦି ଜଲ୍ଦି ବାହାର, ଯିବା। ଏ ଯେଉଁ ଘଟ ପାଣିଟା ଥିଲା, ଆକୁ ଏବେ ଆମେ ତୁଳସୀ ଗଛରେ ଦେଇଦେବୁ।
ଏବେ ନେଇକି ତ ଯାଇ ହବନି, କୋଉଠି ପାଣି ଗଳି ପଡ଼ିବ ନା ବାଟରେ। ତୁଳସୀ ପକେଇଦବା। ଯେତିକି ସବୁ ନଈରେ ଭସା ହବ, ସବୁ ଏଇ ବ୍ୟାଗରେ ମୁଁ ପୁରେଇ ଦେଉଛି। ଆଉ ଭିତରେ ଗାର୍ବେଜ ଭିତରେ ନଡ଼ିଆ ପୁରେଇ ଦେଲି ଆଉ ଘଟ ପୁରେଇ ଦେଲି ଆଉ ଏଇ ପତ୍ର ପତ୍ର ସବୁ ପୁରେଇ ଦେଉଛି। ଠାକୁରଙ୍କୁ ହାତରେ ଧରିକି ନେଇକି ଯିବି।
ଗଣପତି ବାପ୍ପା ମୋରିଆ।
ଗଣପତି ବାପାଙ୍କୁ ଧରିକି ଆମେ ଏବେ ବାହାରିଲୁ ଗଙ୍ଗା ନଦୀକୁ। ବାଟରେ ଆସିଲୁ, ବର୍ଷାଟା ଜୋର ହେଲା, ଏବେ ରହିଥିଲୁ ଏଇଠି। ବାହାରିବା। ଆମେ ଆସିକି ପହଞ୍ଚିଯାଇଛୁ ବାବୁଘାଟ ବସ୍ ଷ୍ଟପ୍ରେ। ତ ଏଇଠି ଅଛି ନଦୀଟା, ଏଇଠି ଆମେ ବିସର୍ଜନ କରିବୁ। ଆଉ ଏଇଟା ବସ୍ ଷ୍ଟପ୍ଟା, ଏଇଠି ଆମେ ଗାଡ଼ିଟା ରଖିଦେଇଛୁ, ଯାଉଛୁ ଗଣେଶକୁ ବିସର୍ଜନ କରିବୁ। ଦେଖୁ, ଗଣେଶ କାହାନ୍ତି? କାହାନ୍ତି ଗଣେଶ?
ଭିତରେ ଓଦା ହେଇଯିବ ବୋଲି ଘୋଡ଼େଇ।
ଭିତରେ ବର୍ଷା ହଉଥିଲା ତ ଓଦା ହେଇଯିବ ବୋଲି ଦୁଗୁ ଘୋଡ଼େଇ ଦେଇଛି। କାଲି କେତେ ଗୁଡ଼ିଏ ମେଢ଼ ଏଠି ବିସର୍ଜନ ହେଇଛି। ଆଜି ଆମେ ଆସିଛୁ ଆମ ଗଣେଶକୁ ବିସର୍ଜନ କରିବା ପାଇଁ। ବହୁତ ମନ ଦୁଃଖ ହବ, ଏତେ ଦିନ ରହିଥିଲା ଏଠି ଗଣେଶ ଆମ ସହିତ, ଆମେ ନିଜେ ତିଆରି କରିଥିଲୁ, ସେଥିପାଇଁ ଆହୁରି ବେଶୀ ମନ ଦୁଃଖ ହେଉଛି। ଆଉ କଣ କରିବା? ଟିକେ ଦେଖାଅ ଟିକେ ଗଣେଶକୁ, ଖୋଲ। ଏବେ ତ ବର୍ଷା ହଉନି ନା। ଏଇଟା ହେଲା ବାବୁଘାଟର ପୋର୍ଟଟା। ଏଇଠି ସବୁ କ୍ରୁଜ୍ ଗୁଡ଼ାକ ସବୁ ଅଛି, ଦେଖନ୍ତୁ। ଏଇଠି ଗୋଟେ କ୍ରୁଜ୍, ଏଠି ଏପଟେ ସବୁ କ୍ରୁଜ୍ ଗୁଡ଼ାକ। ହଁ, ଗଣେଶ କାହାନ୍ତି? ଲାଷ୍ଟ ଟାଇମ୍ ଦେଖିଦିଅ ସାଙ୍ଗମାନେ। ପୂଜାଟା ଏବେ ହେଇଗଲା। ତ ମୂଷିକ ରାଜଙ୍କର ଗୋଡ଼ ଦୁଇଟା ଭାଙ୍ଗିଗଲା ଆଣିଲା ବେଳେ। ତ ଏବେ ବିସର୍ଜନ କରିବା ଟାଇମ୍। ଗଣପତି ବାପ୍ପା ମୋରିଆ। ଏ ବର୍ଷ ଯାଉଛନ୍ତି, ପୁଣି ନେକ୍ସଟ ବର୍ଷକୁ ଆସିବେ ଆମ ଘରକୁ ଆଉ। ଏଠି ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ମେଢ଼ ସବୁ ଏଠି କାଲି ବିସର୍ଜନ କରିଥିଲେ। ଏଇଠି ଗଣପତି ବାପାଙ୍କୁ ଆମେ ଭସେଇ ଦେଲୁ। ଏଇଟା ହେଉଛି ଗଙ୍ଗା ନଦୀ, ଏଇଟା ହାୱଡ଼ା ବ୍ରିଜ ଦେଖାଯାଉଛି। ଏପଟରେ ହୁଗଲି, ଏଇଟା ହୁଗଲି ବ୍ରିଜ। କ୍ରୁଜଟା ଯାଉଛି ଦେଖନ୍ତୁ। ବହୁତ ମନ ଦୁଃଖ ହେଉଛି, ଆଉ କ'ଣ କରିବା ଲୋକ? କେମିତି ଲାଗୁଛି?
ଭଲ ଲାଗୁନି ଆଉ।
ଏଠି ଏବେ ଟିକେ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଏ ଟ୍ରେନ୍ର ସେପଟକୁ ଆମକୁ ଯିବାର ଅଛି। ଟ୍ରେନ୍ କ୍ରସିଂଟା ଅଛି। ଟ୍ରେନ୍ଟା ଯାଇସାରିଲା ପରେ ଆମେ ଯିବୁ। ଆଉ ଡୁଗୁ ଏବେ ଏଠି ବସିଯାଇଛି। Local train, local train.
ଷ୍ଟେସନଟା ବା।
ଏଇପଟେ ଅଛି ବୋଲି ମୁଁ ଜାଣିନି।
ବାବୁଘାଟ ଷ୍ଟେସନ ଏଠି। ଏଇଟା ଲୋକାଲ ଟ୍ରେନ୍, ମାନେ ଏଇଠି ହାଉଡ଼ା, ମାନେ କୋଲକାତା ଭିତରେ ଚାଲିଛି ଆଉ।
ଚାଲିଛି ଏବେ।
ଏଇଟା ବସ୍ ଷ୍ଟପ୍ଟା। ଏଇଠିକି ଆମେ ଆସିକି ଭୁବନେଶ୍ୱର ଯାଉ। ଭୁବନେଶ୍ୱର, ରାଞ୍ଚି, ସବୁ ଜାଗାକୁ, ସବୁଆଡ଼କୁ ଯାଉଛି। ତ ଏବେ ବାହାରିଲୁ ପୁଣି ବାବୁଘାଟରୁ ରୁମ୍କୁ। ଗଣେଶ ଚାଲିଗଲେ, ଟିକେ ଖାଲି ଖାଲି ଲାଗିବ ଘରଟା। ଡେଲି ଦେଖୁଥିଲୁ, ଭଲ ଲାଗୁଥିଲା। ଇଏ ଗୋଟେ ବୁଢ଼ା ହେଲମେଟ୍ ଗୋଟେ ପିନ୍ଧିଛି। ଆଉ ଏବେ ଟିକେ ବଜେଟ୍ ନାହିଁ ତ ହେଲମେଟ୍ ବି କିଣିବା ପାଇଁ ପଇସା ନାହିଁ। କଣ କରିବା? ଚାଲ ଯିବା। ତ ଏବେ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ତ ଏଇଠି ଆମେ ଗଣେଶ ଦେଖୁଥିଲୁ ଡେଲି ସକାଳୁ ଉଠିକି, ପୁରା ଦିନ ସାରା ମୁହଁ ତାଙ୍କୁ ଚାହୁଁଥିଲୁ, କିନ୍ତୁ ଏବେ ନାହାନ୍ତି, ଦେଖିପାରୁଥିବେ। କ'ଣ କରିବା, ଯିବାରେ ତ ଥିଲା।
ଆଉ ଯିବେନି ନା କଣ? ତାଙ୍କ ମାଙ୍କ ପାଖକୁ ପୁଣି ଯିବେ ନା ଆଉଥରେ, ପୁଣି ଆର ବର୍ଷକୁ ଆସିବେ, ପୁଣି ଯିବେ।
ଏବେ ତାହେଲେ ଏବେ ସେ ଖୁସି ଥିବେ ନାଇଁ?
ହଁ, ଏବେ ଖୁସି ଥିବେ।
ହଉ, ପୁଣି ଆସିବେ ପୁଣି ନେକ୍ସଟ ଇୟରକୁ ଆଉ।
ଆଉ ତାଙ୍କ ମା ତାଙ୍କୁ ଯୋଉ ତାଙ୍କ ମା ଯୋଉ ପଠେଇଲେ, ଆଉ ପୁଣି କୋଉ ବିଶ୍ୱାସରେ ଯେ ତୁ ଯା, ପୁଣି ଆସିବୁ ମୋ ପାଖକୁ। ଆମେ ଯଦି ନ ପଠେଇବୁ ସେ ରାଗିବେନି?
ହଁ, ସେଥିପାଇଁ ଆମେ ପଠେଇ ଦିଅନ୍ତି ନାଇଁ?
ହଁ।
ସେଥିପାଇଁ ବିସର୍ଜନଟା ହୁଏ। ଆଉ ତାହେଲେ ଆଜି ଜଣା ପଡ଼ିଲା କ'ଣ ପାଇଁ ବିସର୍ଜନଟା ହୁଏ। ଆମେ ଆସିକି ପହଞ୍ଚୁ ପହଞ୍ଚୁ 2:30 ହେଇଗଲା। ତ ଏବେ ରୋଷେଇଟା କରିକି ତାପରେ ଖାଇବାକୁ ପଡ଼ିବ। ତ ଏବେ ରୋଷେଇ ଚାଲିଛି, ଛତୁ ତରକାରୀ। ଛତୁ ତରକାରୀଟା ଡୁଗୁ କରୁଛି, ଆଉ ହେଲା ପରେ ଖାଇବୁ। ଆଉ ଭୋକ ଜୋର ଲାଗିଲାଣି।
2ଟା 3ଟା ହେଲାଣି ରେ।
3ଟା ହେଇଗଲାଣି, 3ଟା ହେଇଗଲାଣି। ଏବେ ଟାଇମ୍ ହେଲାଣି 4:30। ଏବେ ଆମେ ଲଞ୍ଚରେ ବସିଲୁ ଖାଇବା ପାଇଁ। ମାନେ ବହୁତ ଜୋରରେ ମାନେ ଭୋକ ମାନେ ମରି ହିଁ ଯାଇଥିଲା, କିନ୍ତୁ ଖାଇବାକୁ ପଡ଼ୁଛି, କାହିଁକିନା ଲଞ୍ଚଟା ସ୍କିପ୍ କରିହେବନି ନା। ଲଞ୍ଚଟା ଖାଇବାକୁ ପଡ଼ୁଛି। ଆଉ ତ ଛତୁ ତରକାରୀ, କଲରା ଚିପ୍ସ, ଟମାଟର ଖଟା, ମିକ୍ସଚର, ଏତିକି ଖିଆ ହେଉଛି। ଆଉ